ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଯେଉଁ ଚର୍ଚ୍ଚା ହେଉଛି 8 ତାରିଖ ଦିନ ଯାହାକି ସେ ଶପଥ ଗ୍ରହଣ କରିପାରନ୍ତି, ତାରି ଉପରେ ନଜର ରହିଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କୁ ଇସ୍ତଫା ପତ୍ର ଦେଲେ ମୋଦି, ଯାହା ବର୍ତ୍ତମାନ ସମୟର ସୂଚନା ଆସୁଛି। ନୂଆ ସରକାର ଗଢ଼ିବା ପାଇଁ ମଧ୍ୟ ସେ ଅପିଲ କରିବେ, କିନ୍ତୁ ତା ପୂର୍ବ ଆବେଦନ କରିବେ, କିନ୍ତୁ ତା ପୂର୍ବରୁ ମୋଦି ଇସ୍ତଫା ତାଙ୍କର ଗ୍ରହଣ କରିନେଇଛନ୍ତି ମଧ୍ୟ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦି ଇସ୍ତଫା ଦେଇଛନ୍ତି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ରାଷ୍ଟ୍ରପତିଙ୍କୁ ମୋଦି ଇସ୍ତଫା ପତ୍ର ଦେଇଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନେଇଛନ୍ତି। ଯଦି ଆମେ ଦେଖିବା ତାହେଲେ 292ଟି ଆସନ ପାଇଁ ସରକାର ଗଢ଼ିବା ପାଇଁ ବହୁମତ ରହିଛି ବର୍ତ୍ତମାନ ସମୟରେ ଏନ୍ଡିଏ ପାଖରେ। କିନ୍ତୁ ଏହାରି ଭିତରେ ଆଜି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିଛି ଆଉ ଏସବୁ ଭିତରେ ରାଷ୍ଟ୍ରପତିଙ୍କୁ ମୋଦି ଇସ୍ତଫା ଦେଇଛନ୍ତି। ଶପଥ ଗ୍ରହଣ ନେଇ ଯାହା 8 ତାରିଖରେ ନେଇପାରନ୍ତି ଶପଥ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ମୋଦି କେଉଁ ଦିନ। ହେଲେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦି ଇସ୍ତଫା ଦେଇଛନ୍ତି। ଜୁନ୍ 4ର ଜନାଦେଶ ଆସିବା ପରେ ସମସ୍ତେ ଅପେକ୍ଷା କରିଥିଲେ ଶପଥ ଗ୍ରହଣ କେବେ କରିବେ ଏବଂ ସାରା ଦେଶର ମଧ୍ୟ ଏହାରି ଉପରେ ନଜର ରହିଛି। ଆପଣ ଜାଣିଛନ୍ତି ଦିଲ୍ଲୀରେ ଆଜି ଏନ୍ଡିଏ କୁହନ୍ତୁ ଇଣ୍ଡି କୁହନ୍ତୁ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଉ ଏନ୍ଡିଏର ଯେଉଁମାନେ ସହଯୋଗୀ ରହିଛନ୍ତି ସେମାନଙ୍କୁ କେମିତି ନିଜ ପାଖରେ ରଖିହେବ, କାରଣ ସେଇମାନଙ୍କ ଉପରେ ବର୍ତ୍ତମାନ ସମୟରେ ସବୁକିଛି ନିର୍ଭର କରୁଛି। 241ଟି ଆସନରେ ସୀମିତ ରହିଛି ଯେହେତୁ ବିଜେପି, ତ ସହଯୋଗୀଙ୍କର ବହୁତ ଆବଶ୍ୟକତା ରହିଛି। ଆଉ ସହଯୋଗୀଙ୍କୁ କେମିତି ମନେଇକି ରଖିବା ହେବ ସେ ନେଇ ମଧ୍ୟ ପ୍ରୟାସ ଚାଲିଛି। ଆଉ ଗୋଟିଏ ପଟେ ଇଣ୍ଡି ମେଣ୍ଟର ବୈଠକ ରହିଛି। ଇଣ୍ଡି ମେଣ୍ଟ ମଧ୍ୟ ନୀତିଶକୁ ଯୋଗାଯୋଗ କରିଥିବା ନେଇ ସୂଚନା ଆସୁଛି, ଟିଡିପିକୁ ମଧ୍ୟ ଯୋଗାଯୋଗ କରିଥିବା ନେଇ ଯାହା ସୂଚନା ଆସୁଛି। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖିଥିବେ ରେବନ୍ତ ରେଡ୍ଡି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସେ ମଧ୍ୟ ପ୍ରୟାସ କରିଛନ୍ତି କେମିତି ଚନ୍ଦ୍ରବାବୁ ନାଇଡୁଙ୍କ ସହ ଯୋଗାଯୋଗ କରାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଯେଉଁ ଚର୍ଚ୍ଚା ହେଉଛି 8 ତାରିଖ ଦିନ ଯାହାକି ସେ ଶପଥ ଗ୍ରହଣ କରିପାରନ୍ତି, ତାରି ଉପରେ ନଜର ରହିଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କୁ ଇସ୍ତଫା ପତ୍ର ଦେଲେ ମୋଦି, ଯାହା ବର୍ତ୍ତମାନ ସମୟର ସୂଚନା ଆସୁଛି। ନୂଆ ସରକାର ଗଢ଼ିବା ପାଇଁ ମଧ୍ୟ ସେ ଅପିଲ କରିବେ, କିନ୍ତୁ ତା ପୂର୍ବ ଆବେଦନ କରିବେ, କିନ୍ତୁ ତା ପୂର୍ବରୁ ମୋଦି ଇସ୍ତଫା ତାଙ୍କର ଗ୍ରହଣ କରିନେଇଛନ୍ତି ମଧ୍ୟ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦି ଇସ୍ତଫା ଦେଇଛନ୍ତି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ରାଷ୍ଟ୍ରପତିଙ୍କୁ ମୋଦି ଇସ୍ତଫା ପତ୍ର ଦେଇଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନେଇଛନ୍ତି। ଯଦି ଆମେ ଦେଖିବା ତାହେଲେ 292ଟି ଆସନ ପାଇଁ ସରକାର ଗଢ଼ିବା ପାଇଁ ବହୁମତ ରହିଛି ବର୍ତ୍ତମାନ ସମୟରେ ଏନ୍ଡିଏ ପାଖରେ। କିନ୍ତୁ ଏହାରି ଭିତରେ ଆଜି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିଛି ଆଉ ଏସବୁ ଭିତରେ ରାଷ୍ଟ୍ରପତିଙ୍କୁ ମୋଦି ଇସ୍ତଫା ଦେଇଛନ୍ତି। ଶପଥ ଗ୍ରହଣ ନେଇ ଯାହା 8 ତାରିଖରେ ନେଇପାରନ୍ତି ଶପଥ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ମୋଦି କେଉଁ ଦିନ। ହେଲେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦି ଇସ୍ତଫା ଦେଇଛନ୍ତି। ଜୁନ୍ 4ର ଜନାଦେଶ ଆସିବା ପରେ ସମସ୍ତେ ଅପେକ୍ଷା କରିଥିଲେ ଶପଥ ଗ୍ରହଣ କେବେ କରିବେ ଏବଂ ସାରା ଦେଶର ମଧ୍ୟ ଏହାରି ଉପରେ ନଜର ରହିଛି। ଆପଣ ଜାଣିଛନ୍ତି ଦିଲ୍ଲୀରେ ଆଜି ଏନ୍ଡିଏ କୁହନ୍ତୁ ଇଣ୍ଡି କୁହନ୍ତୁ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଉ ଏନ୍ଡିଏର ଯେଉଁମାନେ ସହଯୋଗୀ ରହିଛନ୍ତି ସେମାନଙ୍କୁ କେମିତି ନିଜ ପାଖରେ ରଖିହେବ, କାରଣ ସେଇମାନଙ୍କ ଉପରେ ବର୍ତ୍ତମାନ ସମୟରେ ସବୁକିଛି ନିର୍ଭର କରୁଛି। 241ଟି ଆସନରେ ସୀମିତ ରହିଛି ଯେହେତୁ ବିଜେପି, ତ ସହଯୋଗୀଙ୍କର ବହୁତ ଆବଶ୍ୟକତା ରହିଛି। ଆଉ ସହଯୋଗୀଙ୍କୁ କେମିତି ମନେଇକି ରଖିବା ହେବ ସେ ନେଇ ମଧ୍ୟ ପ୍ରୟାସ ଚାଲିଛି। ଆଉ ଗୋଟିଏ ପଟେ ଇଣ୍ଡି ମେଣ୍ଟର ବୈଠକ ରହିଛି। ଇଣ୍ଡି ମେଣ୍ଟ ମଧ୍ୟ ନୀତିଶକୁ ଯୋଗାଯୋଗ କରିଥିବା ନେଇ ସୂଚନା ଆସୁଛି, ଟିଡିପିକୁ ମଧ୍ୟ ଯୋଗାଯୋଗ କରିଥିବା ନେଇ ଯାହା ସୂଚନା ଆସୁଛି। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖିଥିବେ ରେବନ୍ତ ରେଡ୍ଡି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସେ ମଧ୍ୟ ପ୍ରୟାସ କରିଛନ୍ତି କେମିତି ଚନ୍ଦ୍ରବାବୁ ନାଇଡୁଙ୍କ ସହ ଯୋଗାଯୋଗ କରାଯାଇପାରିବ।